ନମସ୍କାର, Happy New Year 2024। ଏଇ ନୂଆ ବର୍ଷରେ ଟେଷ୍ଟ ଅଫ୍ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏହି ନବବର୍ଷ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦେଉ, ଖୁସି ଭରିଦେଉ, ଏତିକି ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ୱାଓ, ଦେଖୁଛନ୍ତି କେତେ ସୁନ୍ଦର ଜାଗା। ଇଏ ହେଉଛି ଆମର ପୁରୀ ଜିଲ୍ଲାର ସାତପଡ଼ା। ଆଉ ଜାଣିଛନ୍ତି, ଏଠିକାର ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଉଛି ଏଠିକାର ଯେଉଁମାନେ ଟୁରିଷ୍ଟ ଆସନ୍ତି, ଏଠିକାର ଡଲଫିନ୍ ଦେଖିବା ପାଇଁ, ଏଠିକାର ସି ମାଉଥ୍, ଆଉ ସ୍ପେଶାଲି ଏଠି ବଢ଼ିଆ ବଢ଼ିଆ ସି ଫୁଡ଼୍ସ ମିଳେ, ଚିଙ୍ଗୁଡ଼ି ମିଳେ, ମାଛ ମିଳେ, ମାନେ ଖଇଙ୍ଗା ମାଛ, ଭେକ୍ଟି ମାଛ, ଭେରାଇଟିଜ୍ ଭେରାଇଟିଜ୍ ଅଫ୍ ମାଛ ଏଠି ମିଳନ୍ତି। ତା ସାଙ୍ଗରେ କଙ୍କଡ଼ା ବି ମିଳେ। ଆଜି ଆମେ ଏଠି ସେଇଭଳିଆ ବଢ଼ିଆ ବଢ଼ିଆ ସି ଫୁଡ଼୍ ସବୁ ଖାଇବା। ଆଉ ସ୍ପେଶାଲି ଆମେ ଏବେ ଯେଉଁଠି ଅଛନ୍ତି, ଇଏ ହେଉଛି ସିପକୁଦା ଘାଟ। ଏଇଠୁ ଆମେ ଯିବା, ସେ ସି ମାଉଥ୍ ଦେଖିବା, ଆଉ ସେଠିକାର ଯେଉଁ ଅଛି ଆଇଲ୍ୟାଣ୍ଡ, ଯେଉଁଟାକି ରାଜହଂସ ଆଇଲ୍ୟାଣ୍ଡ, ସେଠି ବୁଲିବା ଆଉ ବଢ଼ିଆ ବଢ଼ିଆ ସି ଫୁଡ଼୍ ସବୁ ଖାଇବା। ଆଉ ଡେରି କାହିଁ କରିବା, ଚାଲନ୍ତୁ ଯିବା ସେ ରାଜହଂସ ଆଇଲ୍ୟାଣ୍ଡକୁ ଆଉ ବଢ଼ିଆ ବଢ଼ିଆ ଖାଇବା ବି ଖାଇବା। ଚାଲନ୍ତୁ ଆଜ୍ଞା, ଡଙ୍ଗାରେ ଯିବା। ଭାଇନା, ସି ମାଉଥ୍ ଆଇଲ୍ୟାଣ୍ଡ ଯିବା?
10-15 ମିନିଟ୍ ଲାଗିବ।
10-15 ମିନିଟ୍ ଲାଗିବ। ଆପଣଙ୍କ ନାଁଟା କ'ଣ?
ସଞ୍ଜୟ।
ସଞ୍ଜୟ ଭାଇଙ୍କ ସାଙ୍ଗରେ ଆଜି ସି ମାଉଥ୍ ଆଇଲ୍ୟାଣ୍ଡ ଯିବା। ସି ମାଉଥ୍ ଆଇଲ୍ୟାଣ୍ଡ ଯେଉଁଟାକି ସି ମାଉଥ୍ ଫେସିଂ, ସମୁଦ୍ର ମୁହାଣକୁ ଲାଗିକି ଯେଉଁ ଆଇଲ୍ୟାଣ୍ଡ, ଯାହାକୁ ଆମେ ରାଜହଂସ ଆଇଲ୍ୟାଣ୍ଡ ବି କହୁ, ଆଜି ସେଇଠିକୁ ଯିବା। ବେଶୀ ନାହିଁ, 15 ମିନିଟ୍ ଲାଗିବ ତ?
ଆଜ୍ଞା।
ଆଉ କିଛି ଅସୁବିଧା ନାହିଁ ତ?
ଆଜ୍ଞା, କିଛି ଲାଇଫ୍ ଜ୍ୟାକେଟ୍ ଅଛି, ଆପଣ ଯିବେ।
ଲାଇଫ୍ ଜ୍ୟାକେଟ୍ ଅଛି ତ ଅସୁବିଧା କ'ଣ? ଆଚ୍ଛା ହେଲା, ଆପଣଙ୍କ ନାଁ ସଞ୍ଜୟ ଭାଇନା?
ଆଜ୍ଞା।
ସଞ୍ଜୟ ଭାଇନାଙ୍କ ସାଙ୍ଗରେ ଆଜି ବୋଟିଂ କରିବା, ସି ମାଉଥ୍ ଆଇଲ୍ୟାଣ୍ଡ ଯିବା, ସି ଫୁଡ୍ ଖାଇବା। ଡେରି କରିବାନି, ଚାଲନ୍ତୁ ଯିବା। ଭାଇନା, ଚାଲନ୍ତୁ। ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଚଢ଼େଇ। ଆପଣ ଯେତେବେଳେ ସି ମାଉଥ୍ ଆଡ଼କୁ ଯିବେ ନା, ମଝିରେ ପଡ଼ିବ ଏଇ ଫରେଷ୍ଟ, ଯେଉଁଟା ହେଉଛି ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ। ଆଉ ସେ ବାଟରେ ଗଲାବେଳେ ଆପଣ ଚଢ଼େଇ ମାନେ ଯେଉଁ ପଡ଼ିବେ, ସାଇବେରିଆନ୍ ଚଢ଼େଇ, ତାଙ୍କୁ ଖାଇବା ପାଇଁ ଦେବେ, ସେ ଆପଣଙ୍କ ପାଖକୁ ଆସିବେ ଆଉ ବଢ଼ିଆ ଭାବରେ ଖାଇବା ସବୁ ବି ଖାଇବେ। ଦେଖନ୍ତୁ, ମାନେ ବାଟରେ ଗଲାବେଳେ ପୁରା ଏନ୍ଜୟ କରି କରି ଯିବେ। ମାନେ ଆପଣ ଯେଉଁ ଆସିଥିବେ ପିକନିକ୍ ନା, ପୁରା ସକ୍ସେସ୍ ହେଇଯିବ। ଆଉ ଦେଖନ୍ତୁ, ବୋଟିଂ କରିବାର ମଜା ତ ନିଆରା, ତା ସାଙ୍ଗରେ ଯଦି ଏତେ ସୁନ୍ଦର ସୁନ୍ଦର ସବୁ ସାଇବେରିଆନ୍ ଚଢ଼େଇ ଦେଖାଯାଆନ୍ତି, ତାହେଲେ ତ ମାହୋଲ ପୁରା ଜମିଯାଏ। ଆଉ ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ସି ମାଉଥ୍ ଆଡ଼କୁ ଯିବା ଆଉ ଏ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଦେଇକି। ଓ ୱେ ଟୁ ସି ମାଉଥ୍। ଦେଖନ୍ତୁ, ଯଦି ଆପଣ ଗୋଆ ଯାଇଥିବେ, ସେଠିକାର ପୁରା ଫିଲ୍ଟା ଇଏ ଦେଉଛି, ଯେଉଁଠି ବିଭିନ୍ନ ପ୍ରକାର ସ୍ୟାକ୍ ସେଠି ଥାଏ। ଏଠି ବିଭିନ୍ନ ପ୍ରକାର ଦୋକାନ ଅଛି, ବଢ଼ିଆ ବଢ଼ିଆ ପଇଡ଼ ମିଳୁଛି ଏଠି। ଆଉ ଏଠି ସି ଫୁଡ଼୍ କାଳେ ବଢ଼ିଆ ମିଳେ। ଏଇଠି ଦେଖିବା, ଗୋଟେ ବଢ଼ିଆ ଦୋକାନ ଅଛି, ଦେଖିବା ଯିବା କ'ଣ କ'ଣ ଏଠି ମିଳୁଛି। ଚାଲନ୍ତୁ। ୱାଓ, ଆରେ ବାহ, ଦେଖନ୍ତୁ ଏଠି କେତେ ବଢ଼ିଆ ବଢ଼ିଆ ସି ଫୁଡ଼୍ ସବୁ ମିଳୁଛି। ଏଇ ଦେଖନ୍ତୁ ଖଇଙ୍ଗା ମାଛ, ୱାଓ, ପୁରା ଫ୍ରେଶ୍। ତା ସାଙ୍ଗରେ ଦେଖନ୍ତୁ ପୁରା ଫ୍ରେଶ୍ ଭେକ୍ଟି ମାଛ, ଭାରି ସୁଆଦିଆ ଟେଷ୍ଟି, ଆପଣ ଜାଣିଥିବେ। ତା ସାଙ୍ଗରେ ଦେଖନ୍ତୁ ଏଠି ଗୋଟେ ସିଙ୍ଗାଡ଼ା ମାଛ ବି ଅଛି, ଏଥିରେ ସିଙ୍ଗିଲ କଣ୍ଟା, ଖାଇଲେ ଭାରି ଟେଷ୍ଟି। ତା ସାଙ୍ଗରେ ପୁରା ଫ୍ରେଶ୍ ଜିଅନ୍ତା ଚିଙ୍ଗୁଡ଼ି, ଆରେ ବାহ। ଆଚ୍ଛା ଭାଇ, ଏଠି କିଏ ଅଛନ୍ତି କି? ଆଚ୍ଛା ଭାଇ ନା, ଇଏ ଆପଣଙ୍କର ତ?
କଣ କହୁଛନ୍ତି? ହଁ, ଆମର।
ଏସବୁ ବିକ୍ରି ପାଇଁ ରଖା ହେଇଛି?
ଏଇଟା ଖାଇବା ପାଇଁ ରଖାହେଇଛି ନା, ଯୋଉ ଯାତ୍ରୀ ଆସୁଛନ୍ତି ବାହାରୁ, ତାଙ୍କ ପାଇଁ ଆମେ କରି କରି ଦଉଛୁ।
ଆଚ୍ଛା, ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି ସେଇମାନଙ୍କ ପାଇଁ ରଖା ହେଇଛି କେବଳ? ମାନେ ଯେମିତି ନର୍ମାଲି ମାଛ ବିକ୍ରି ହୁଏ ସେମିତି ନାହିଁ?
ହଁ, ସେ ଯୋଉଟା ଅର୍ଡର କରିବେ ସେଟା ନା, ବିକ୍ରି ପାଇଁ ନାହିଁ, ଏଇଟା ଖାଇବା।
ନାଁଟା କ'ଣ?
ମିଲୁ।
ଆଉ ବର୍ତ୍ତମାନ ମିଲୁ ଭାଇ ଆମ ସାଙ୍ଗରେ ଅଛନ୍ତି, ଇଏ ହେଉଛି ତାଙ୍କ ଦୋକାନ। ଆଚ୍ଛା, ଏଠି କ'ଣ କ'ଣ ସବୁ ଭଲ ଆଇଟମ୍ ସବୁ କରାଯାଏ?
ଚୁଙ୍ଗୁଡ଼ିର ଭଲ ଆଇଟମ୍ କରାଯାଏ।
ଚିଙ୍ଗୁଡ଼ି?
ଚୁଙ୍ଗୁଡ଼ି, କଙ୍କଡ଼ା ଝୋଳ, ମାଛରେ ବି।
ହଁ।
ଚୁଙ୍ଗୁଡ଼ି ଡ୍ରାଏ ମସଲା, ଚୁଙ୍ଗୁଡ଼ି ଚଟପଟା, ଚୁଙ୍ଗୁଡ଼ି ପୋଡ଼ା, ତନ୍ଦୁରୀ ସବୁ।
ମାଛରେ ବି? ମାନେ ଚୁଙ୍ଗୁଡ଼ିର ଡ୍ରାଏ ମସଲା କରାଯାଏ?
ହଁ, ପୁରା।
ଆରେ ବା, ଆଉ କ'ଣ କ'ଣ ସବୁ ହୁଏ ମାଛର?
ମାଛର ମସଲା ହବ, ମାଛର ଝୋଳ ହବ, ମାଛର ତନ୍ଦୁର ହବ, ବାଲି ପୋଡ଼ା ଗୋଟେ ଅଛି ମାଛର।
ହଁ। ତାହେଲେ କଙ୍କଡ଼ା ମୁଁ ଜାଣିଛି, ଯଦି କଙ୍କଡ଼ାର ସ୍ପେଶାଲ ଆଇଟମ୍ ସବୁ ହୁଏ।
କଙ୍କଡ଼ା ଝୋଳଟା ସବୁଠାରୁ ଭଲ ଝୋଳ, ଭାତରେ ଖାଇବା ପାଇଁ ଆଳୁ ପକେଇ ଝୋଳ ଭଲ ଲାଗେ।
ଆଳୁ ପକେଇ କଙ୍କଡ଼ା ଝୋଳ, ତା ମାନେ ଏଠି ସବୁ ଦେଶୀ ଆଇଟମ୍ ସବୁ ବନାଯାଏ ନାଇଁ କି?
ପୁରା ଦେଶୀ, ପୁରା ମସଲା ପୁରା କମ୍, ପୁରା ଘରେ ଷ୍ଟାଇଲର।
ଦେଖନ୍ତୁ, ଆପଣ ଯେତେବେଳେ ଏଠିକି ଆସିବେ, ଏଠି ଗୋଟେ ଦ୍ୱୀପର ଫିଲ୍ ନେବେ, ମଜା ନେବେ। ଭେକେସନରେ ଆସନ୍ତୁ, ୱିକେଣ୍ଡରେ ଆସନ୍ତୁ, ନର୍ମାଲ ଅଲଗା ଟାଇମ୍ରେ ବି ଆସନ୍ତୁ। ତା ସାଙ୍ଗରେ କ'ଣ ନା ଏଠି ବଢ଼ିଆ ବଢ଼ିଆ ସି ଫୁଡ୍ ବି ଖାଇବେ। ତାହେଲେ ଭାଇନା, ଆମର ଭାରି ପାଟିରୁ ଲାଳ ଗଡ଼ିଲାଣି ଭାଇ ଆଇଟମଟା ଖାଇବା ପାଇଁ।
ତାହେଲେ ଆଇଟମଟା
ସ୍ପେଶାଲି ଜିଅନ୍ତା ଚୁଙ୍ଗୁଡ଼ି ଗୋଟେ ଶୁଖା ମସଲା ମୋ ପାଇଁ କରିଦିଅନ୍ତୁ ପ୍ଲିଜ୍।
ଗୋଟେ ଭାଇ ପୁପୁନ ଭାଇ ପାଇଁ ଗୋଟେ ଶୁଖା ମସଲାଟା ଘିନିକି ଆସ।
ନିଅନ୍ତୁ ଆପଣ ଚୁଙ୍ଗୁଡ଼ି ଶୁଖା ମସଲା।
ଆରେ ବାহ,
ଆପଣ ଆଗେ ଖାଆନ୍ତୁ, ଏଇଟା ଦେଖିବେ କେମିତି ଟେଷ୍ଟ ହେଇଛି।
ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଚିଙ୍ଗୁଡ଼ି ଶୁଖା ମସଲା। ତା ଟେକ୍ସଚରଟା ଦେଖନ୍ତୁ, ମିଲୁ ଭାଇ, ଆପଣ ବି ନିଅନ୍ତୁ, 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 ଗୋଟେ ନିଅନ୍ତୁ।
ନା ନା, ଆପଣ ଖାଆନ୍ତୁ, ଆପଣ ଖାଆନ୍ତୁ, ଖାଇଲା ପରେ କହିବେ।
ହଁ, ବହୁତ ବଢ଼ିଆ ହେଇଛି। ଟିକେ ମସଲା ନେଇକି ଖାଇବା, ଦେଖିବା କେମିତି ହେଇଛି। ତେଲ ମସଲା ବେଶୀ ନାହିଁ, ଟିକେ ଲେମ୍ବୁ ଦେଇଛନ୍ତି, ଟିକେ ଚିପୁଡ଼ି ଦେଇକି ତାର ମଜା ନେବା, ତାର ଟେଷ୍ଟ ନେବା ଚିଙ୍ଗୁଡ଼ି ସହିତ। ସ୍ପେଶାଲ ଯଦି ଟେଷ୍ଟ କଥା ୟାର ମୁଁ କହିବି, ଯେହେତୁ ଫ୍ରେଶ୍ ଜିଅନ୍ତା ଚିଙ୍ଗୁଡ଼ିରେ ବନା ହେଇଛି, ପୁରା ମିଠା ଚିଙ୍ଗୁଡ଼ି, ପାଟିକୁ ମିଠା ଲାଗୁଛି। ତା ସାଙ୍ଗେ ଯେଉଁ ବେଶୀ ତେଲ ମସଲା ଏଥିରେ ୟୁଜ୍ କରାହେଇନି, ସେଇଟା ହେଉଛି ଖାସିୟତ ଏଠିକାର ୟୁନିକନେସ୍।
ଏଟା ତ ଘରୋଇ ଷ୍ଟାଇଲର ହେଇଛି ଆଉ ପୁରା କିଛି।
ପୁରା ଘର ଷ୍ଟାଇଲରେ ହେଇଛି। ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଲା ତା ଟେଷ୍ଟଟା ବି ଟିକେ ଚେଞ୍ଜ ହେଉଛି। ଯାହା ମିଲୁ ଭାଇ, ଏତେ ବଢ଼ିଆ ଖାଇବା ଏଠି ସବୁ ମିଳେ, ତା ସାଙ୍ଗରେ ଅଲଗା ସି ଫୁଡ଼୍ ବି ମିଳେ, କିନ୍ତୁ ସ୍ପେଶାଲି ମୁଁ ଜାଣିବାକୁ ଚାହୁଁଛି ୟାର ପ୍ରୋସେସଟା କ'ଣ, ମାନେ କେମିତି ୟାକୁ ଆପଣ ପ୍ରସ୍ତୁତ କରିଛନ୍ତି?
ଆଜ୍ଞା, ଏଇଟା ଲୁଣ, ହଳଦୀ, କଞ୍ଚା ଲଙ୍କା, ପିଆଜ, ଟମାଟୋ ଆଉ ଭଲ ତେଲ, ଆଉ କିଛି ଆ ଦେହରେ ପଡ଼ିନି ମସଲା।
ହୁଁ ହୁଁ ଆଚ୍ଛା, ହୁଁ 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 ଆଚ୍ଛା,
ସ୍ପେଶାଲ ଏଇ ପାଞ୍ଚଟା ଜିନିଷରେ ଟେଷ୍ଟ ବନିଆ ହେଇଛି।
ବନା ହେଇଛି। ବାহ, ମାଇଣ୍ଡ ବ୍ଲୋଇଂ ହେଇଛି ଆଜ୍ଞା। ଆପଣ ସ୍ପେଶାଲି ଯେତେବେଳେ ସାତପଡ଼ାକୁ ଆସୁଛନ୍ତି ନା, ଏଇ ଟାପୁକୁ ଆସନ୍ତୁ, ଏ ସି ମାଉଥକୁ ଆସନ୍ତୁ, ଆଉ ଏଠି ଆମ ମିଲୁ ଭାଇଙ୍କ ଦୋକାନରେ ମିଳୁଥିବା ଏଇ ଯେଉଁ ଚିଙ୍ଗୁଡ଼ି ଶୁଖା ମସଲା ଖାଆନ୍ତୁ, ଦେଖିବେ ଆହ ପୁରା ଦିଲଖୁସ ହେଇଯିବ। ଭାରି ବଢ଼ିଆ ହେଇଛି ଆଜ୍ଞା। ଆଉ ମିଲୁ ଭାଇ, ଆଚ୍ଛା, ଏମାନେ ସବୁ ଏଠି ଯେଉଁ ଖାଉଛନ୍ତି ବାହାରୁ ଆସିଛନ୍ତି ନା ଟୁରିଷ୍ଟ ମାନେ?
ଆଜ୍ଞା। ହଁ, ବାହାରୁ ଆସିଛନ୍ତି ସବୁ ଟୁରିଷ୍ଟ, ବାହାର ଟୁରିଷ୍ଟ।
ଚାଲୁନାହାନ୍ତି ଦେଖିବା ତାଙ୍କୁ କେମିତି ଲାଗୁଛି ଏଠିକାର ଖାଇବା ସବୁ। ଆରେ ବାহ, ଏଇଠି ଦେଖନ୍ତୁ ଟୁରିଷ୍ଟ ମାନେ ଖାଉଛନ୍ତି, ଦେଖିବା ତାଙ୍କୁ ପଚାରିବା କେମିତି ହେଇଛି ୟାର ଟେଷ୍ଟ।
So we are really doing this. So everybody is watching.
ଓ ହାଇ, ନମସ୍କାର, ନମସ୍କାର, Jay Jagannath.
Namaste.
Where are you from?
Kazakhstan.
Kazakhstan. Wow, nice place. ଆପଣ ଓଡ଼ିଆ ନା?
ମୋ ଘର ପୁରୀ।
ଆରେ ଆପଣ ଏଠି ଲୋକାଲ?
ହୁଁ।
ଆଚ୍ଛା, ଚିଙ୍ଗୁଡ଼ି ଶୁଖା ମସଲା ସମସ୍ତେ ଖାଉଥିଲେ ନାଇଁ କି?
ହଁ।
Yeah ma'am, how is it? Nice,
That was good, really good.
real good ନା?
Good.
Less spicy and very tasty.
It's really good.
ଯାও, ଏତେ ବଢ଼ିଆ ଖାଇବା ସେମାନଙ୍କୁ ବି ପସନ୍ଦ। ସେମାନେ କାଜାକିସ୍ତାନରୁ ଆସିକି ବି ଏଠିକାର ଖାଇବାକୁ ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି।
Yeah, ବିଲକୁଲ।
ଆମ ଟେଷ୍ଟ ଅଫ୍ ଓଡ଼ିଶାରେ ଆମେ ଏମିତି ହିଁ ଜାଗାକୁ, ବଢ଼ିଆ ବଢ଼ିଆ ଜାଗାକୁ ଯିବୁ ଆଉ ଆପଣଙ୍କୁ ସେଠିକାର ବଢ଼ିଆ ବଢ଼ିଆ ଟ୍ରାଡିସନାଲ ଅଥେଣ୍ଟିକ୍ ଖାଇବା ସବୁ ଆପଣମାନଙ୍କୁ ଦେଖେଇବୁ। Well guys, enjoy your trip, thank you so much.
Thank you so much.
ତାହେଲେ ମିଲୁ ଭାଇ, ଏବେ ଆମେ କ'ଣ ଖାଇବା?
ଆଜ୍ଞା, ଭେକ୍ଟି ମାଛର ବାଲି
But this was both the taste.
ଭେକ୍ଟି ମାଛର ବାଲିପୋଡ଼ା ଏଇଠି ଅଛି ଖାଇବା।
ନାଇଁ, ଆମେ ଯିବା ସେଠୁ ଚିଲିକାରୁ ଧରା ହେଉଛି, ଧରିକି ଆସିବା, ବୋଟ୍ଟା ଧରା ହେଉଛି।
It was good.
ଦେଖନ୍ତୁ ସେଠି ଫ୍ରେଶ୍ ଭେକ୍ଟି ମାଛ ଧରା ହେଉଛି।
But a little sweet.
ବୋଟ୍ରେ ଯିବା, ସେଠୁ ଫ୍ରେଶ୍ ଭେକ୍ଟି ମାଛ ଧରିବା, ତାକୁ ଏଠିକି ଆଣିବା, ବାଲିରେ ପୋଡ଼ିକି ଖାଇବା, ପୁରା ଏନ୍ଜୟ କରିବା।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ଆମେ ବର୍ତ୍ତମାନ ଅଛୁ ସିପକୁଦା ପାଖରେ ଆଉ ଚିଲିକା ମଝିରେ। ଦେଖନ୍ତୁ ଭାଇମାନେ କେମିତି ଚିଲିକା ମଝିରେ ବୋଟ୍କୁ ଲଙ୍ଗର କରିଛନ୍ତି ଆଉ ମାଛ ଧରୁଛନ୍ତି। ଏଇଠୁ ଆମେ ନେବା ଫ୍ରେଶ୍ ମାଛ। ଚାଲନ୍ତୁ ଦେଖିବା ଭାଇମାନେ ଆମର କୋଉ କୋଉ ମାଛ ସବୁ ଧରୁଛନ୍ତି। ଭାଇମାନେ, କ'ଣ ମାଛ ଧରା ଚାଲିଛି ତ?
ହଁ,
କୋଉ ମାଛ ଏଇଟା?
ଭେକ୍ଟି ମାଛ।
ଆହୁରି ବି ଅଛି।
ଆରେ ବାহ, କେତେ ବଡ଼ ବଡ଼, କେତେ ଭେରାଇଟିର ଭେକ୍ଟି ଦେଖନ୍ତୁ ଏଠି ଅଛି, ପୁରା ଫ୍ରେଶ୍ ଆଜ୍ଞା। ଏବେ ଅପେକ୍ଷା କରିବା, ଚାଲନ୍ତୁ ଯିବା ଆଉ ସେ ଟାପୁରେ ପୁଣି ପୋଡ଼ିବା। ବଢ଼ିଆ ହେଇଛି ନାଇଁ?
ପୁରା ଭଲ ଜାଗା ହେଇଛି ଆଉ।
ପୁରା କୋଳିଆ ଗଛ ଫଛ ଦେଖୁଛନ୍ତି।
ହଁ
ଆଚ୍ଛା ଭାଇ, ଆମର ମାଛ ପୋଡ଼ାପୋଡ଼ି ପାଇଁ କୋଉଠି ସବୁ ବନ୍ଦୋବସ୍ତ କରାହେଇଛି?
ଆଜ୍ଞା, ମୋ ଭାଇ, ସାନ ଭାଇ କରିଛି ଏଠି ବନ୍ଦୋବସ୍ତ।
ଆଚ୍ଛା, ଏଇଠି ସବୁ ବ୍ୟବସ୍ଥା କରାହେଇଛି ନାଇଁ?
ହଁ, ଇଏ ଆମର ଟୁଲୁ ଭାଇ, ଭଲ ରୋଷେଇ ଆମର ବି, ଭଲ ଭାବରେ ଖୋଇବେ, ଭଲ ମାଛ ବି ଖୋଇବେ ଆପଣଙ୍କୁ, ପୋଡ଼ା ମାଛ, ବାଲି ପୋଡ଼ା।
ଆଚ୍ଛା ଆଚ୍ଛା, ହାଇ ଟୁଲୁ ଭାଇ, ଭଲ ଅଛନ୍ତି? ଆରେ ବାহ, ଏଠି ତ ବଢ଼ିଆ ଦେଖନ୍ତୁ ମାଛ ଥୁଆ ହେଇଛି, ତା ସାଙ୍ଗରେ ସବୁ ସାମଗ୍ରୀ ଅଛି।
ଆଉ
ଭାଇ କ'ଣ ଗାତ ଖୋଳୁଛନ୍ତି ଏଠି? ଭାଇ କ'ଣ ହବ କି
ମାଛ ପୋଡ଼ା ହବ।
ଏଇଠି?
ହଁ, ଏଇଠି ମାଛ ଯୋଉ ବାଲି ପୋଡ଼ା।
ଏଇ ଗାତରେ ମାଛ ପୋଡ଼ା ହବ?
ହଁ, ବାଲି ପୋଡ଼ା ପରା ଏଇଟା ଭେକ୍ଟି ମାଛ ବାଲି ପୋଡ଼ା।
ଆରେ ବାହ, ଦେଖନ୍ତୁ ଯୋଉ ଭେକ୍ଟି ମାଛ ବାଲି ପୋଡ଼ା ଆମେ ଖାଇବାନି କି, ଏଇ ଜାଗାରେ ହିଁ ପୋଡ଼ା ହବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାହେଲେ ଭାଇ ଆମେ ଇଆଡ଼େ ବନ୍ଦୋବସ୍ତ କରୁଛୁ, ଆପଣ ସିଆଡ଼େ ଥାଆନ୍ତୁ, ଗଲାବେଳକୁ ଦେଖା ହବ ଆଉ।
ଓକେ, ହଁ, ଠିକ୍ ଅଛି।
ଟୁଲୁ ଭାଇ, ଆମେ ତ ବର୍ତ୍ତମାନ ଭେକ୍ଟି ମାଛ ବାଲିପୋଡ଼ା ଏଇଠି ଖାଇବା, କିନ୍ତୁ ଯୋଉ ଟୁରିଷ୍ଟ ମାନେ ଆସନ୍ତି ସାତପଡ଼ାକୁ, ଏଇଠି ଯୋଉ ଖାଆନ୍ତି ବାଲିପୋଡ଼ା କରିକି, ଆପଣ ତାଙ୍କୁ କରିକି ଦିଅନ୍ତି କ'ଣ ଏଇ ସମାନ ପ୍ରୋସେସରେ କରନ୍ତି ନା କିଛି ଡିଫରେଣ୍ଟ ଥାଏ?
ଆଜ୍ଞା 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 ଆଜ୍ଞା। ନା ନା, ଏମିତି ସମାନ ପ୍ରୋସେସ୍ ତାର। ଆମର ସାମାନ ରଖିଛୁ,
ଦେଖନ୍ତୁ ସାମାନ କଥା ଛାଡ଼ନ୍ତୁ, କେତେ ବଢ଼ିଆ।
କଞ୍ଚା ଲଙ୍କା ଅଛି, ଲେମ୍ବୁ ଅଛି, ରସୁଣ ଅଛି, ସୋରିଷ ତେଲ ଅଛି, ଲୁଣ ଅଛି, ତାର ଚଟଣି।
ତା ସାଙ୍ଗକୁ ଦେଖୁନାହାନ୍ତି ପୁରା ଫ୍ରେଶ୍ ଭେକ୍ଟି ମାଛ, ଯୋଉଟାକି ଦେଖନ୍ତୁ ତା ପେଟ ସଫା ହେଇକି ପୁରା କ୍ଲିନ୍ ହେଇକି ରଖା ହେଇଛି, ପୁରା ପୋଡ଼ିବା ପାଇଁ ରେଡି ନାଇଁ କି?
ଫ୍ରେଶ୍ ଭେକ୍ଟି ମାଛ, ହଁ, ପୁରା କ୍ଲିନ୍ ହେଇଛି। ହଁ, ଏଠି ଏକ ନମ୍ବର। ଆପଣ ଖାଇଲା ପରେ ଟୁରିଷ୍ଟ ଆଉ ଥରେ କହିବେ ଯେ ଆମକୁ ଆହୁରି ଦିଅ।
ଆରେ ଟୁଲୁ ଭାଇନା, ଆଉ ଡେରି କରିବାନି ଭାଇନା, ଫଟାଫଟ ବନେଇଲେ ପ୍ରବଳ ଭୋକ ହେଲାଣି।
ଆଜ୍ଞା ଆଜ୍ଞା।
ଧରନ୍ତୁ ଧରନ୍ତୁ, ଆଉ କ'ଣ ଦେବି କହିଲେ? ଏଇଟା ଗୁଡ଼ା ହବ ଏଥିରେ?
ଏଇଥିରେ ଗୋଳେଇ ଦେବା।
ତ କାତି ତ ଛଡ଼ା ହେଇନି, ମାଛ ବଛା ହେଇଛି,
ନାଇଁ ନାଇଁ, ତାର ସେମିତି କାତି ରହିବ, ସେମିତି ପୋଡ଼ା ହବ।
ସେମିତି ପୋଡ଼ା ହବ।
ହଁ, କିଛି।
ତେଲ ମସଲା କି ହଳଦୀ ଗୁଣ୍ଡ ବି ଦେଇନାହାନ୍ତି। ତାହେଲେ ଆପଣ ଆଉ ଡେରି କରନ୍ତୁନି, ପୁରା ଗୁଡ଼େଇ ଦିଅନ୍ତୁ, ୟାକୁ ପୋଡ଼ିବା ପାଇଁ ପ୍ରସ୍ତୁତ କରିବା। ମାନେ ଭାଇନା, ଆମର ଏଠି କଦଳୀ ପତ୍ର କି ଅନ୍ୟାନ୍ୟ ପତ୍ର ମିଳୁନି ବୋଲି ଆମେ ଖଲି ପତ୍ର ବ୍ୟବହାର କରୁଛନ୍ତି।
ଆଜ୍ଞା, ଆମ ଆଜ୍ଞା
ଆମେ ଯଦି ଘରେ କରିବା ନା, କଦଳୀ ପତ୍ର ଯଦି ମିଳୁଛି, ଶାଳ ପତ୍ର ବ୍ୟବହାର କରିପାରିବେ।
କଦଳୀ।
ଆଚ୍ଛା ଭାଇନା, ଆମେ ତ ବଢ଼ିଆ ଭାବରେ ଏବେ ୟାକୁ ବାନ୍ଧିଦେଲେ ଖଲି ଦେଇକି।
ଆଜ୍ଞା। ଆଜ୍ଞା, ଖୋଲିଦେବେ।
ନେକ୍ସଟ ପ୍ରୋସେସ୍ ଆମେ କ'ଣ କରିବା?
ମାଛ ପୋଡ଼ିବା।
ପୋଡ଼ିବା।
ଆଜ୍ଞା।
ତାହେଲେ ନିଆଁ ଜଳାନ୍ତୁ।
ନାଇଁ ନାଇଁ, ନିଆଁ କ'ଣ ଜଳେଇବା ଆଗେ ବାଲି ଭିତରେ ରଖିବା, ତାପରେ ପୋଡ଼ିବା।
ହଁ, ମାନେ ଆମେ ନିଆଁ ଜଳେଇବାନି, ୟାକୁ ବାଲି ଭିତରେ ରଖିବା।
ନାଇଁ ନାଇଁ। ଆଜ୍ଞା, ବାଲି ଭିତରେ ରଖିକିରି ତା ଉପରେ ନିଆଁ ଜାଳିବା।
ଯେଉଁ କଥା କୁହାଯାଏ ଯେ ଆମ ଓଡ଼ିଆ ଘରେ ରାନ୍ଧିବା ଶୈଳୀଟା ନିଆରା ଥାଏ, ଦେଖନ୍ତୁ ଇଏ ସେଇ ମାଛ ପୋଡ଼ା, କିନ୍ତୁ ଗୋଟେ ଡିଫରେଣ୍ଟ ୱେରେ, ଗୋଟେ ଡିଫରେଣ୍ଟ ଶୈଳୀରେ ପ୍ରସ୍ତୁତ ହେଉଛି।
ଆଜ୍ଞା। ଏବେ ଏଥର ମାଛ ଭିତରେ ବାଲି ପୁରେଇ ଦେବା।
ବର୍ତ୍ତମାନ ଦେଖନ୍ତୁ, ଆମେ ସେ ଗାତରେ ମାଛ ରଖି ତାପରେ ହାଲକା ବା ପତଳା ଲେୟାର ବାଲି ଦେଇଦେଲେ, ତାପରେ ବର୍ତ୍ତମାନ ପୋଡ଼ିବା। ଭାଇନା, ହଁ, ଏଥର ନିଆଁ ଲଗେଇବା।
ହଁ ଭାଇ, ଏଥର କାଠ ଲଗେଇବା, ଏଥର ନିଆଁ ଲଗେଇବା, ମାଛ ପୋଡ଼ିବା। ଆଜ୍ଞା।
ଆଚ୍ଛା ଭାଇନା, ନିଆଁ ତ ବର୍ତ୍ତମାନ ଆମେ ଲଗେଇଦେଲେ, ଇଏ କେତେ ସମୟ ଲାଗିବ ହେବା ପାଇଁ?
ଆଜ୍ଞା। ଆଜ୍ଞା। ମିନିମମ୍ ଆପଣଙ୍କୁ 20 ମିନିଟ୍ ଭିତରେ ଦିଆହେବ। ଆଉ
ତାପରେ ତାର ନେକ୍ସଟ ପ୍ରୋସେସ୍ କ'ଣ ସେଇଟା ଦେଖିବାର କଥା ରହିଲା।
ପୁପୁନ ଭାଇ, ଆଉ ଏଥର ନିଆଁ ରଡ଼ ଯେଉଁ ପ୍ରକାର ଅଛି, ଆଉ 4-5 ମିନିଟ୍ ଭିତରେ ହେଇଯିବ।
ହଁ,
ଆଉ ମୋତେ ଯେଉଁ ମସଲା ଗୁଡ଼ାକ ଅଛି ସେଗୁଡ଼ା ସବୁ ଦିଅ, ମୁଁ ସବୁ ଛେଚା ଛେଚି କରିକି ସବୁ ପ୍ରସ୍ତୁତ କରି ରେଡ଼ି କରି ରଖିବି।
ଆଚ୍ଛା,
କଞ୍ଚା ଲଙ୍କା ଟିକେ ଦିଅନ୍ତୁ।
କଞ୍ଚା ଲଙ୍କା ଟିକେ ଦେବି,
ନାଇଁ, ସବୁ ଯାକ ଦେଉନାହାନ୍ତି।
ଟିକେ ରାଗ ରାଗ କରି ଖାଇବା ନା ଆଉ।
ଖାଇବା ହଁ।
ନିଅନ୍ତୁ, ଆଉ କ'ଣ ଦେବି? ରସୁଣ,
ଆଉ ରସୁଣ ଦିଅନ୍ତୁ, କଞ୍ଚା ରସୁଣ ଟିକେ ଦିଅନ୍ତୁ। ଲୁଣ ଭାଇ ଟିକେ ଦିଅ, ଲୁଣ ଲୁଣ।
ଲୁଣ ଦେବା ନାଇଁ କି?
ଆଜ୍ଞା, କଞ୍ଚା ଲଙ୍କା ରସୁଣ ପଡ଼େ, ଟିକେ ଲୁଣ ଦେଲେ ତାର ଟେଷ୍ଟ। ହଁ।
ଆଚ୍ଛା ଭାଇନା, କ'ଣ କୁଟା ସରିଲା ନା ନାଇଁ ମ?
ଆଜ୍ଞା। ନାଇଁ, ଏଥର ତ ହେଇଗଲା। ଆଉ ଏଥର ମାଛ କାଢ଼ିବା, କୁଟା ହେଇଗଲା ଏକଥର, ଏଥର ମାଛ କାଢ଼ିବା।
କୁଟା ହେଇଗଲା, ମାଛ କାଢ଼ିବା। ଏଇ ପ୍ରୋସେସଟା ଦେଖନ୍ତୁ, ଦେଖନ୍ତୁ କେତେ ଗରମ ଅଛି। ୟାକୁ ଆମେ ବର୍ତ୍ତମାନ କାଢ଼ିଲେ, ଏବେ ୟାକୁ ଖୋଲିବା ଆଉ ଦେଖିବା ମାଛଟା ଆମର କମ୍ପ୍ଲିଟଲି ହେଇଛି ନା ନାହିଁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ମାଛଟା ପୁରା ତା ଭିତରୁ ପୋଡ଼ିକି ବାହାରି ଆସିଛି। ନର୍ମାଲି ଆମେ ପୋଡ଼ିଲେ କ'ଣ ହୁଏ ନା, ପତ୍ର ସହିତ ପୋଡ଼ିଦେଲେ ସେ ପୋଡ଼ି ଯାଇଥାଏ, ତା ଦେହରେ ଅଙ୍ଗାର ବସି ଯାଇଥାଏ। ଏଇଟା ଦେଖନ୍ତୁ ପୁରା ଫ୍ରେଶ୍ ହେଇକି ବାହାରିଛି। ଆମେ ନେକ୍ସଟ ପ୍ରୋସେସ୍ କୁହନ୍ତୁ କ'ଣ କରିବା?
ମାଛଟା ଛଡ଼େଇବା, ତାପରେ ଆମ ଚଟଣିଟା ଦେବା।
ହଁ,
ଆଉ
ଆଚ୍ଛା ଭାଇନା, ଇଏ ତ ବଢ଼ିଆ ଭାବରେ ଛଡ଼ା ହେଇଗଲା, ମାନେ କଣ୍ଟାରୁ ପୁଣି ଅଲଗା କରିବା ନା କ'ଣ?
ଆଜ୍ଞା। ନାଇଁ ନାଇଁ ନାଇଁ, ସେ ତାରି ତାପରେ ଚଟଣିଟା, ଆମର ଚଟଣିଟା ଯେଉଁ ବନିଆ ହେଇଛି, ଚଟଣି, ହଁ, ଯେଉଁ ଛେଚା ହେଇଛି।
ଏଇଟା ଏମିତି ରହିବ, କ'ଣ କରିବା? ଯେଉଁ ଛେଚା ହେଇଥିଲା ସେଇଟା ଦେବା,
ଆଜ୍ଞା। ଟିକେ ସୋରିଷ ତେଲ ଟିକେ ଆଣ ସେଠୁ।
ଏଇଥିରେ ଦେବା। ଏଇଟା ଧରନ୍ତୁ, ସେଥିରେ ଦେବା ଆମର କଞ୍ଚା ସୋରିଷ ତେଲ,
ଆଜ୍ଞା। ଟିକେ ଲେମ୍ବୁ ଆଣ ଭାଇ।
ଲେମ୍ବୁ ଦେବା।
ହଁ।
ଦେଖନ୍ତୁ କଟା ହେଇକି ଏଠି ଲେମ୍ବୁ ରଖା ହେଇଛି, ମଞ୍ଜି ଛଡ଼ା ହେଇକି, ସେଇଟା ବର୍ତ୍ତମାନ ଦେବା। ତାପରେ କ'ଣ କରିବା ଭାଇନା?
ମାନେ ଚଟଣିଟା ଦେଇଦେବା। ଆଉ ଏଥର ରେଡ଼ି ହେଇଛି ମାଛ ପୋଡ଼ାଟା, ଏଥର ଟେଷ୍ଟ କର।
ଭେକ୍ଟି ମାଛ ବାଲି ପୋଡ଼ା ପୁରା ରେଡ଼ି ହେଇଯାଇଛି ଆଉ ଗରମା ଗରମ ଅଛି। ଉପରେ ଯେଉଁ ମସଲାର ଲେୟାରଟା ଦିଆହେଇଛି ନା, ଯେଉଁ ଛେଚା ମସଲା, ବାସ୍ନାର ବାଟ ଲାଳ ବହିଲାଣି ଆଜ୍ଞା। ବର୍ତ୍ତମାନ ଖାଇବା, ଆଉ ଅପେକ୍ଷା କରିହେବନି ଭାଇନା, ମୁଁ ଖାଇଲି।
ଆଜ୍ଞା। ଆଜ୍ଞା, ଟେଷ୍ଟ କର।
ଯାଉ ଭାଇନା, ଆଜି ପୁରା ଆତ୍ମା ଶାନ୍ତି ହେଇଗଲା। ଆପଣ ଏବେ ବିଲିଭ୍ କରିବେନି ଏତେ ବଢ଼ିଆ ଏହାର ଟେଷ୍ଟ ହେଇଛି। ସ୍ପେଶାଲି ଯେଉଁ ବାଲିରେ ପୋଡ଼ା ହେଇଛି ସେ ପୁରା ପରଫେକ୍ଟଲି ପୁରା ପୋଡ଼ି ହେଇଛି। ଫ୍ରେଶ୍ ମାଛ ସାଙ୍ଗକୁ ଏ ଯେଉଁ ମସଲା ମସଲା ଯେତେବେଳେ ମିଶି ଯାଉଛି ନା, ଆହା, ଗୋଟେ ଜବରଦସ୍ତ ଟେଷ୍ଟ ଆସୁଛି ପାଟିକୁ। ତାହେଲେ ଆପଣମାନେ ଆଉ ବିଲକୁଲ ବି ଡେରି କରନ୍ତୁନି, ବର୍ତ୍ତମାନ ପିକନିକ୍ର ସମୟ ଚାଲିଛି। ଆପଣ ଏଇ ସିପକୁଦ ପାଖରେ ଥିବା ଏଇ ଦ୍ୱୀପକୁ ପଳେଇ ଆସନ୍ତୁ। ପୁରା ସି ଫେସ୍ ମାନେ ପୁରା ମୁହାଣରେ ଏମିତି ବସିକି ଏ ଟାପୁରେ ଏମିତିଆ ଗୋଟେ ଆଇଟମ୍ ଯେଉଁଟାକି ଭେକ୍ଟି ମାଛ ବାଲିପୋଡ଼ା ଖାଆନ୍ତୁ, ପିକନିକ୍ର ମଜା ନିଅନ୍ତୁ, ପୁରା ଏନ୍ଜୟ କରନ୍ତୁ ନୂଆ ବର୍ଷରେ। ବାহ, ୟମି ୟମି ଭେକ୍ଟି ମାଛ ବାଲିପୋଡ଼ା, ବାହ।
ଭେକ୍ଟି ମାଛକୁ ଧୋଇ ତାକୁ ପତ୍ରରେ ଗୁଡ଼ାଇ ଦିଅନ୍ତୁ। ଏହାପରେ ବାଲିରେ ଗାତ କରି ପତ୍ରଗୁଡ଼ା ମାଛକୁ ତା ଭିତରେ ରଖି ଉପରେ ଆଉ କିଛି ବାଲି ଘୋଡ଼ାଇ ଦେଇ ଉପରେ ନିଆଁ ଜାଳି ପୋଡ଼ନ୍ତୁ। ହେମଦସ୍ତାରେ ଗୋଟା କଞ୍ଚାଲଙ୍କା, ରସୁଣ କୋଲା ଓ ଲୁଣ ପକାଇ ଛେଚି ଦିଅନ୍ତୁ। ମାଛକୁ ବାଲିରୁ କାଢ଼ି ତା ଉପରୁ କାତି ଛଡ଼ାଇ ଦିଅନ୍ତୁ। ଏହାପରେ ମାଛ ଉପରେ ସୋରିଷ ତେଲ ଓ ଛେଚା ମସଲା ଲଗାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଭେକ୍ଟି ମାଛ ବାଲିପୋଡ଼ା।
ଚିଲିକା ମଝିରେ ବର୍ତ୍ତମାନ ସି ମାଉଥ ଆଇଲ୍ୟାଣ୍ଡରେ ସଞ୍ଜ ହେଇଗଲାଣି, ଆଉ ଏ ସଞ୍ଜ ବେଳେ ଆମେ ଖାଇବା ଚିଲିକା କଙ୍କଡ଼ା ଝୋଳ। ଦେଖିବା କେମିତି ହଉଛି। ବଢ଼ିଆ ବଢ଼ିଆ ଦେଖନ୍ତୁ, ୟା ପାଇଁ ରଖା ହେଇଛି ଫ୍ରେଶ ଚିଲିକା କଙ୍କଡ଼ା, ଯୋଉଟାକି ମାଇ କଙ୍କଡ଼ା ନାଇଁ କି, ବଛା ହେଇକି ରଖା ହେଇଛି।
ହୁଁ, ଚିଲି।
ତା ସାଙ୍ଗରେ ଅଛି ଏଠି କଞ୍ଚା ଲଙ୍କା, କଟା ଟମାଟୋ, ସୋରିଷ ତେଲ, କଟା ପିଆଜ, ହଳଦୀ ଗୁଣ୍ଡ, ଏଇଠି ଲୁଣ ଅଛି। ଏଇ ଯୋଉ ଛେଚା ମସଲା ଗୋଟେ କ'ଣ ରଖିଛନ୍ତି କହିଲେ?
ସେଇଟା ହେଉଛି ଅଦା ଆଉ ରସୁଣ ଟିକେ ଅଛି, ଛେଚା ହେଇକିରି ଅଛି।
ପୁରା ଛେଚା ହେଇକି ଅଛି। ତା ସାଙ୍ଗରେ ଏଠି ଆଳୁ ଅଛି, ଆଳୁ ଭିତରେ ପଡ଼ିବ।
ହୁଁ, କଙ୍କଡ଼ା ଟିକେ ଆଳୁ ଝୋଳ ନ ପଡ଼ିଲେ ଟିକେ ଝୋଳ ଟିକେ ଭଲ ହେବନି।
ଏଇ ଯୋଉ ଗୁଣ୍ଡ ଦିଟା କ'ଣ ରଖିଛନ୍ତି?
ଗୁଣ୍ଡ ଅଛି, ଗୋଟେ ଅଛି ଆମର ଲଙ୍କା ଗୁଣ୍ଡା ଅଛି, ଜିରା ଧନିଆ ଅଛି।
ଆଚ୍ଛା, ତା ସାଙ୍ଗରେ ତାହେଲେ ଭାଇନା ସଞ୍ଜ ହେଲାଣି, ଅପେକ୍ଷା କରିବାର ଅଛି, ଆରମ୍ଭ କରନ୍ତୁ।
ଆରମ୍ଭ କରିବା। ହଁ
ଦେଖନ୍ତୁ ପୁରା ଶୀତ ଦିନରେ ପିକନିକର ମାହୋଲ। ଆପଣମାନେ ଏଠିକି ଆସନ୍ତୁ, ନାଇଟ୍ ଷ୍ଟେ କରନ୍ତୁ, ସ୍ପେଶାଲି ୟାର ମଜା ଆପଣ ନେବେ।
ଭାଇ, ଟିକେ ତେଲ ଦିଅ।
ତେଲ ପକେଇବା।
ହଁ ଭାଇ, ଏଥର ତେଲ ପାଚି ହେଲା, ଦିଅ କଙ୍କଡ଼ା ଦିଅ ଭାଇ,
ହଁ, ଆଚ୍ଛା, ଆଉ ତେଲ ମସଲା କିଛି ନାହିଁ, କଙ୍କଡ଼ା ଫ୍ରାଏ କରିବା।
ଡାଇରେକ୍ଟ ଛାଡ଼ନ୍ତୁ।
ବାহ ଭାଇନା, କଙ୍କଡ଼ା ପୁରା ଲାଲ ଲାଲ ଫ୍ରାଏ ହେଇଗଲାଣି। ଆଉ କ'ଣ,
ଏଥର ଭାଇ ଟିକେ ଲୁଣ ଦିଅ।
କାରଣ କାଠ ଚୁଲି ଫଟାଫଟ ହିଁ ହେଇଯାଉଛି। କଙ୍କଡ଼ା ପଡୁ ପଡୁ ଫ୍ରାଏ ହେଇଗଲାଣି। ଏବେ ଟିକେ ଲୁଣ ପକେଇବା। ଆଉ କ'ଣ ପକେଇବା?
ଏଥର ଦିଅ ଭାଇ, ପିଆଜ ଦିଅ।
ବାহ ଭାଇନା, ଦେଖନ୍ତୁ କଙ୍କଡ଼ା ଗୁଡ଼ା ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଯୋଉ ପିଆଜ ବି ଆମେ ସେଥିରେ ପକେଇଥିଲେ, ପିଆଜଟା ବି ଫ୍ରାଏ ହେଇଗଲାଣି।
ଆଜ୍ଞା, ଏଥର ଦିଅ ଟିକେ ଅଦା ରସୁଣ ଦିଅ।
ତାହେଲେ ଏବେ କ'ଣ କରିବା? କାରଣ ଆପଣମାନେ ଜାଣିଛନ୍ତି ବଟା ମସଲାର ଗୋଟେ ଡିଫରେଣ୍ଟ ଟେଷ୍ଟ ଥାଏ, ତା ସହିତ ଯଦି ମାନେ ଛେଚା ମସଲା ପଡ଼େ ତାର ଫ୍ଲେଭର ବି ଗୋଟେ ଡିଫରେଣ୍ଟ ଆସେ, ଭାରି ସୁଆଦିଆ ଲାଗେ। ଦେଖି ଦେଖି ଭାଇ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଯୋଉ ଅଦା ରସୁଣ ଛେଚା ପଡ଼ିଲା ପରେ ଆମର କଙ୍କଡ଼ା ଗୁଡ଼ା ଫ୍ରାଏ ହେଉଛି। ଏବେ କ'ଣ ପକେଇବା?
ଏଥର ତ ଟମାଟୋ ଦିଅ ଆଉ କଞ୍ଚା ଲଙ୍କା ଟିକେ ଦିଅ,
ଟମାଟୋ ସାଙ୍ଗରେ କଞ୍ଚା ଲଙ୍କା ମିଶେଇ ପକେଇଦେବା।
ମିଶେଇକି ପକେଇଦେବା। ଆଉ
ଚାଲନ୍ତୁ। ୱାଓ, ଦେଖନ୍ତୁ ବର୍ତ୍ତମାନ ଟମାଟୋ ଆଉ କଞ୍ଚା ଲଙ୍କା ପଡ଼ିଗଲା। ତାପରେ ଦେଖିବା ନେକ୍ସଟ ପ୍ରୋସେସଟା କ'ଣ ଭାଇନା। ଏବେ ଆଉ କ'ଣ ପକେଇବା ନା ଆକୁ କଷିବା?
ନା, ଏଥର ପକେଇଦେବା।
କ'ଣ ପକେଇବା?
ଏଥର ଦିଅନ୍ତୁ ଲଙ୍କା ଗୁଣ୍ଡା ଦିଅନ୍ତୁ,
ତାପରେ କ'ଣ ଦେବା କୁହନ୍ତୁ?
ହଳଦୀ ଗୁଣ୍ଡ ଟିକେ ଦିଅନ୍ତୁ।
ନନଭେଜ ଆଇଟମ୍ ଆମ ଓଡ଼ିଆ ଘରେ ଯଦି ହବ, ଆଉ ହଳଦୀ ଗୁଣ୍ଡକୁ କେମିତି ଆମେ ଛାଡ଼ିବା ଭାଇନା? ଆଳୁଟା ଆଉ ଆମର ଜିରା ଧନିଆ ଗୁଣ୍ଡ ରହିଲା, ସବୁ ପକେଇଦେବା।
ଆଜ୍ଞା ହଁ, ଜିରା ଗୁଣ୍ଡ ଧନିଆଟା ଦିଅନ୍ତୁ। ପୁରା ଆମର ଆଳୁଟା ଟିକେ ଦିଅନ୍ତୁ।
ସେଇ କଞ୍ଚା ଆଳୁ ନାଇଁ କି?
ଆଜ୍ଞା
ଆଚ୍ଛା ଭାଇନା, ମୁଁ ତ ପ୍ରାୟ ସବୁ ଜିନିଷ ପକେଇଦେଲି, କମ୍ପ୍ଲିଟ୍ ହେବାକୁ କେତେ ସମୟ ଲାଗିବ?
ଆଜ୍ଞା ଆଜ୍ଞା, ଆଉ ଯାହାହେଲେ 15 ମିନିଟ୍ ଭିତରେ ବାହାର କରିଦେବା।
ତାପରେ ଦେଖିବା ଆମ ଚିଲିକା କଙ୍କଡ଼ା ଝୋଳଟା କେତେ ଟେଷ୍ଟି ହଉଛି। ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ।
ପୁପୁନାଇ, ଏଥର ହେଇଗଲାଣି କଙ୍କଡ଼ା, ଟିକେ ଘୋଡ଼େଇ ଦେବା ଆକୁ।
ଘୋଡ଼େଇ ଦେବା, ନିଶ୍ଚିତ ଘୋଡ଼େଇ ଦେବା।
ହଁ
କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଏଇ ଯୋଉ ସି ମାଉଥ ଆଇଲ୍ୟାଣ୍ଡରେ ଏଇ ଶୀତୁଆ ସଞ୍ଜରେ ଟିକେ ହାଲକା ହାଲକା ଶୀତ ସାଙ୍ଗକୁ ଯୋଉ ଚୁଲି ମୁହଁରେ ବସିବାର ମଜା ସିଏ ନିଆରା। ଆଉ ତା ସାଙ୍ଗକୁ ଚିଲିକା କଙ୍କଡ଼ାର ଯୋଉ ଦେଶୀ ଝୋଳ, ସେ ଯୋଉ ଆରମା, ସେ ଯୋଉ ବାସ୍ନା ବର୍ତ୍ତମାନ ଆସୁଛି, ଦେଖିବା କେତେ ସମୟ ଆଉ ଲାଗୁଛି। ଭାଇନା, କେତେ ସମୟ ଲାଗିବ?
ହଁ ଭାଇ, ଆଉ 15-20 ମିନିଟ୍ ଭିତରେ ହେଇଯିବ ଆଉ।
ତାପରେ ଏଇ ଆଇଲ୍ୟାଣ୍ଡରେ ବସି, ଟାପୁରେ ବସି ପୁରା ଦେଶୀ ଚିଲିକା କଙ୍କଡ଼ା ଝୋଳର ମଜା ନେବା। ଟୁଲୁ ଭାଇ, ପାଖାପାଖି 15-20 ମିନିଟ୍ ହେଲାଣି, ଆଉ ଟିକେ ଦେଖୁନାହାନ୍ତି ହେଲାଣି ନା ନାହିଁ।
ହଁ ହଁ, ତାହେଲେ ଦେଖିବା ଆଉ। ହଁ,
କି ବାସ୍ନା ଭାଇ! ତା ସାଙ୍ଗେ ଦେଖନ୍ତୁ ତା କଲରଟା କେତେ ବଢିଆ ହେଇଛି।
ହେଇଗଲାଣି ତ?
ହଁ, ହେଇଗଲାଣି। ଆଳୁ ଫାଳୁ ସବୁ ଓକେ ହେଇଛି।
ଦେଖନ୍ତୁ, ପୁରା ଫଟାଫଟ ରେଡି ହେଇଗଲା ଚିଲିକା କଙ୍କଡ଼ାର ଦେଶୀ ଝୋଳ। ଭାଇନା, ଆଉ କାହିଁ ତ ଗୋଳାଗୋଳି କରୁଛନ୍ତି, ଆଉ ନଉନାହାନ୍ତି।
ହଁ, ବାଢ଼ିବା। ପପୁନ ଭାଇ, ହଁ, ଏଥର ହେଇଗଲାଣି। ଆଉ ବୋଟ୍ରେ ବସିକିରି କଙ୍କଡ଼ା ଝୋଳର ମଜା ନେବା। ଆଉ ଚିଲିକା ନା, ବୋଟ୍ରେ ବସିବା।
ତାହେଲେ ଏଠି ଖାଇବାନି? ଚାଲନ୍ତୁ ଯିବା, ବୋଟ୍ରେ ବସିବା ଆଉ ବୋଟ୍ରେ ଚିଲିକା କଙ୍କଡ଼ା ଝୋଳ ଖାଇବାର ମଜା ନେବା। ଚାଲନ୍ତୁ।
ପପୁନ ଭାଇ, ନିଅ କଙ୍କଡ଼ାର ଝୋଳ, ଚିଲିକାର କଙ୍କଡ଼ାର ଝୋଳ ଟେଷ୍ଟ କରନ୍ତୁ।
ଚିଲିକା କଙ୍କଡ଼ା ଝୋଳ ଏବେ ଟେଷ୍ଟ କରିବା। ଟେଷ୍ଟ ଆଗରୁ ଦେଖନ୍ତୁ କ'ଣ ହେଇଛି ଏ ମାହୋଲ। ମାନେ ଜାଣନ୍ତୁ, ପୁରା ଚିଲିକା କୂଳରେ ପୁରା ଡଙ୍ଗାରେ ବସି ଯୋଉ ଥଣ୍ଡା ଥଣ୍ଡା ଟିକେ ପବନ ହଉଛି, ତା ସାଙ୍ଗରେ ଯୋଉ କଙ୍କଡ଼ା ଝୋଳ, ତାର ମଜା ସତରେ ନିଆରା। ଏବେ ଟେଷ୍ଟ କରିବା, ଦେଖିବା କେମିତି ହେଇଛି।
ଟେଷ୍ଟି ହେଇଛି ତ ଭାଇ?
ଭାଇନା, ଟେଷ୍ଟ କ'ଣ କହୁଛନ୍ତି? ଫାର୍ଷ୍ଟ କ୍ଲାସ୍ ହେଇଛି, ଫାଣ୍ଟାଷ୍ଟିକ୍ ହେଇଛି, ପୁରା ଟେରିଫିକ୍ ହେଇଛି ଆଜ୍ଞା। ମାନେ ଆପଣମାନେ ବି ଦେଖିଲେ, ଆପଣମାନଙ୍କ ସାମ୍ନାରେ କମ୍ ତେଲ ମସଲାରେ ବନା ହେଲା। ଆଉ ଭାଇନା, ମୁଁ ଯୋଉ କହୁଥିଲି ଆଳୁଟା ଆପଣ ଲାଷ୍ଟରେ ପକେଇଲେ, ମୁଁ ଭାବିଲି ସିଝି ନଥିବ ବୋଲି, ବଟ୍ ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝି।
ହଁ
ଆଉ ତାକୁ ଯେତେବେଳେ ଆପଣ ଝୋଳ ସହିତ ନେଇ ଖାଉଛନ୍ତି ନା, ବାহ, ମାଇଣ୍ଡ ବ୍ଲୋଇଂ ଆଜ୍ଞା। ତାହେଲେ ଆଉ ଡେରି କାହିଁକି? ଏମିତି ଗୋଟେ ଜାଗାକୁ ଆପଣ ଆସନ୍ତୁ ଆଉ ଏଇଭଳିଆ ସି ଫୁଡ୍ ଖାଇବାର ମଜା ନିଅନ୍ତୁ।
କଙ୍କଡ଼ାକୁ ଧୋଇ ଖୋଳ ଛଡ଼ାଇ ରଖନ୍ତୁ। କରେଇରେ ତେଲ ଗରମ କରି କଙ୍କଡ଼ା ଓ ଲୁଣ ପକାଇ ଗୋଳାଇ ଭାଜନ୍ତୁ। କଙ୍କଡ଼ା ଭାଜି ହେବା ପରେ ସେଥିରେ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେଲେ ସେଥିରେ ଅଦା ରସୁଣ ଛେଚା, ଟମାଟୋ, ଗୋଟା କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଆଳୁ ଓ ପାଣି ଦେଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚିଲିକା କଙ୍କଡ଼ା ଝୋଳ।
ଆଜ୍ଞା, ଦେଖନ୍ତୁ କେତେ ବଢିଆ କ୍ୟାମ୍ପ ଫାୟାର ଚାଲିଛି ବର୍ତ୍ତମାନ ଏଇ ସି ମାଉଥ ଆଇଲ୍ୟାଣ୍ଡରେ। ବର୍ତ୍ତମାନ ଯୋଉ ଶୀତୁଆ ସଞ୍ଜଳେ ଟିକେ ହାଲକା ହାଲକା ଥଣ୍ଡା, ତା ସାଙ୍ଗକୁ ନିଆଁ ପୁଆ ପୁରା ଜମିଗଲା ଆଜ୍ଞା।
ଓ
ଯାଅ ମିଲୁ ଭାଇ, thank you so much.
ଆଜ୍ଞା,
ଆଜି ଏ ସି ମାଉଥ ଆଇଲ୍ୟାଣ୍ଡରେ ଏତେ ବଢ଼ିଆ ବଢ଼ିଆ ଚିଲିକାର ସି ଫୁଡ୍ ସବୁ ଆମକୁ ଖୁଏଇଲେ, ଆମ ଦର୍ଶକମାନେ ମଧ୍ୟ ଦେଖିଲେ। ଆଉ ତା ଛଡ଼ା ଯଦି ଆପଣଙ୍କ ଏରିଆରେ ଏମିତି କିଛି ଭଲ ଭଲ ଜାଗା ଅଛି ଆଉ ସେଠିକାର ଯଦି ଭଲ ଭଲ ସବୁ ଖାଇବା ଅଛି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ତେବେ ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହବ ନେକ୍ସଟ ଏପିସୋଡରେ।
ହଁ ଭାଇ,
ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର, ବାଏ ବାଏ।
ଓହୋ ବାପ।
ଚାଲନ୍ତୁ
ହଁ।
ଭାଇମାନେ, ହାପି ନ୍ୟୁ ଇୟର।